ସମଗ୍ର ବିଶ୍ୱରେ ଏପରି ଅନେକ ମନ୍ଦିର ଅଛି ଯାହା ରହସ୍ୟରେ ପରିପୂର୍ଣ୍ଣ। ଏହି ମନ୍ଦିର ମଧ୍ୟରୁ ଗୋଟିଏ ବ୍ୟାଙ୍କକରେ ଅବସ୍ଥିତ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ବାଘ ଏବଂ ମଣିଷ ଏକାଠି ରୁହନ୍ତି। ଏହା ଆପଣଙ୍କ ପାଇଁ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ନିରାଟ ସତ୍ୟ। ଆସନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ। ଏହି ମନ୍ଦିରର ନାମ ହେଉଛି ଟାଇଗର ଟେମ୍ପଲ। ଏହା ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରୁ 140 କିଲୋମିଟର ଦୂରରେ ଥିବା କାଞ୍ଚନବୁରୀ ପ୍ରଦେଶରେ ଅବସ୍ଥିତ। ଏହି ମନ୍ଦିରରେ ବାଘ ଏବଂ ମଣିଷ ଏକାଠି ରୁହନ୍ତି। ଏହି ଦୃଶ୍ୟକୁ ଦେଖିବା ଏବଂ ଏକ ରୋମାଞ୍ଚକର ଅନୁଭୂତି ପାଇବା ପାଇଁ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଏହି ମନ୍ଦିର ପରିଦର୍ଶନ କରିବାକୁ ଆସନ୍ତି। ସୂଚନା ଅନୁଯାୟୀ, 1994ରେ ଟାଇଗର ଟେମ୍ପଲ ପ୍ରତିଷ୍ଠା କରାଯାଇଥିଲା। ପରେ ଏହା ବନ୍ୟଜନ୍ତୁ ସଂରକ୍ଷଣ ସହିତ ସଂଯୁକ୍ତ ହୋଇଥିଲା। କୁହାଯାଏ ଯେ ଦିନେ ଜଣେ ଗ୍ରାମବାସୀ ଏକ ଛୋଟ ବାଘ ଛୁଆକୁ ବୌଦ୍ଧ ଭିକ୍ଷୁଙ୍କୁ ଆଣି ଦେଇଥିଲେ। ସେହି ବାଘର ମାଆକୁ ଜଣେ ଶିକାରୀ ମାରିଦେଇଥିଲା। ଏହା ସହିତ ସେହି ସମୟରେ ପଶୁ ଚୋରାଚାଲାଣ କାର୍ଯ୍ୟ ବୃଦ୍ଧି ପାଇଥିଲା। ସେବେଠାରୁ ବାଘମାନେ ମନ୍ଦିରକୁ ଆସିବା ଆରମ୍ଭ କଲେ। ତାପରେ ଗାଁର ଲୋକମାନେ ବାଘମାନଙ୍କୁ ବୌଦ୍ଧ ଭିକ୍ଷୁମାନଙ୍କୁ ହସ୍ତାନ୍ତର କଲେ ଏବଂ ଏହିପରି ଭାବରେ ବାଘମାନେ ମନ୍ଦିର ଦ୍ୱାରା ପାଳିତ ହେଲେ। ଧୀରେ ଧୀରେ ମନ୍ଦିରରେ ବାଘ ସଂଖ୍ୟା ବୃଦ୍ଧି ହେତୁ ଏହାକୁ ଟାଇଗର ଟେମ୍ପଲ କୁହାଗଲା। ପ୍ରାୟ 150 ବାଘ ବୌଦ୍ଧ ଭିକ୍ଷୁମାନଙ୍କ ସହିତ ମନ୍ଦିରରେ ବାସ କରୁଥିବା ଜଣାପଡ଼ିଛି। ଏଠାରେ ବାଘମାନଙ୍କୁ ମଧ୍ୟ ଶାନ୍ତିରେ ରହିବାକୁ ତାଲିମ ଦିଆଯାଇଛି। ଏଠାରେ ବାଘମାନେ ଭିକ୍ଷୁକଙ୍କ ସହିତ ଖାଆନ୍ତି ଏବଂ ଖେଳନ୍ତି। କେବଳ ଏତିକି ନୁହେଁ, ସେମାନେ ପର୍ଯ୍ୟଟକଙ୍କ ସହିତ ମଧ୍ୟ ଖେଳନ୍ତି। ଲୋକମାନେ ବିନା ଭୟରେ ସେମାନଙ୍କୁ ସ୍ପର୍ଶ କରନ୍ତି ଏବଂ ସେମାନଙ୍କ ସହିତ ଫଟୋ ଉଠାନ୍ତି। ଏହି ବାଘମାନେ କାହାରିକୁ କ୍ଷତି କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।